ପାରାଦୀପ 18 ବଙ୍କି ନିକଟ ନିର୍ମାଣାଧୀନ ଓଭରବ୍ରିଜ୍ ଉପରେ ଧାରଣାରେ ବସିଲେ ସ୍ଥାନୀୟ ବାସିନ୍ଦା ଓ ସ୍କୁଲ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ପାରାଦୀପ 18 ବଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ରାସ୍ତା ଉପରେ ଡ୍ରେନେଜ୍ ପାଣି ଜମି ହୋଇ ରହିଛି, ଯାହାଫଳରେ ଓଭରବ୍ରିଜ୍ ତଳେ ହୋଇଥିବା ରାସ୍ତା ସବୁ ସମୟରେ ଡ୍ରେନେଜ୍ ପାଣି ଜମି ହୋଇ ରହିବାରୁ ସାଧାରଣ ଲୋକେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେହିଭଳି ସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ସମ୍ଭବ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏନେଇ ଓଭରବ୍ରିଜ୍ କାର୍ଯ୍ୟ କରୁଥିବା ଠିକାଦାରଙ୍କୁ ଜମି ହୋଇ ରହିଥିବା ପାଣିର ସମସ୍ୟାକୁ ଦୂର କରିବାକୁ ବାରମ୍ବାର ମୌଖିକ ଭାବେ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ହୋଇପାରୁନାହିଁ। ଏନେଇ ବାଧ୍ୟ ହୋଇ ସ୍କୁଲ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ସମେତ ସ୍ଥାନୀୟ 6 ନମ୍ବର ୱାର୍ଡର ବାସିନ୍ଦାମାନେ ଠିକାଦାରଙ୍କ କାର୍ଯ୍ୟ ବନ୍ଦ କରିବା ସହ ଧାରଣାରେ ବସି ରହିଛନ୍ତି। ସେମାନଙ୍କ ଦାବି, ରାସ୍ତା ଉପରେ ଡ୍ରେନେଜର ଦୂଷିତ ପାଣି ଜମି ହୋଇ ରହିଥିବା ବେଳେ ଏହାର ସମସ୍ୟା ଦୂର ନ କରିବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏନେଇ ସ୍ଥାନୀୟ ଆଦର୍ଶ ଥାନା ପୋଲିସ ପହଞ୍ଚିଥିଲେ ମଧ୍ୟ ଧାରଣାକାରୀଙ୍କ ଧାରଣା ଜାରି ରହିଛି।
ଏଇ ଯେଉଁ RSS ପୋଲଟା ହେଉଛି, ତାଙ୍କ ସାଙ୍ଗରେ ଆମେ ଭଲ ବାତାବରଣ ରଖି ସବୁବେଳେ କାମ କେମିତି ତୁମର ଡେଭଲପ୍ ହେବ, ଆମ ପାଣିଟା କେମିତି ନିଷ୍କାସନ ହେଉ। କିନ୍ତୁ ସେମାନେ ଆମ କଥାକୁ ଏବେ କୌଣସି ପ୍ରକାର ଶୁଣୁନାହାନ୍ତି, ଭ୍ରୂକ୍ଷେପ କରୁନାହାନ୍ତି। ଯାହାଫଳରେ ଆମ ଘର ବସ୍ତି ଭିତରେ ସବୁଆଡ଼େ ରାସ୍ତା ନାଳ ସବୁ ଭିତରେ ପାଣି। ଆଉ ଏଇ ଯେଉଁ ନୂଆ ପୋଲଟି କରିଛି, ଆମର ଯେଉଁ ଜ୍ଞାନ ବିକାଶ ସ୍କୁଲ ଗୋଟେ ଏଇଠି ଅଛି, ପ୍ରାୟ 500 ପିଲା କି 300 ପିଲା ସେଠି ପଢ଼ୁଛନ୍ତି। ଇଏ ପୋଲ ତଳେ ପୁରା ଡଙ୍ଗା ଭାସିଲା ବେଳେ ସବୁବେଳେ ପାଣି, ଯାହାଫଳରେ ଲୋକମାନେ ପିଲାମାନେ ଯାଉଛନ୍ତି ଅସୁବିଧାରେ ପଡ଼ୁଛନ୍ତି, ଲୋକ ମନ୍ଦିର ଗଲେ ବି ଅସୁବିଧା ପଡ଼ୁଛନ୍ତି। ଶିବ ମନ୍ଦିର ଟିକେ, ଶିବ ମନ୍ଦିର ଗଲା ପୂର୍ବରୁ ଆଗେ ଗଙ୍ଗାଜଳ ହେଉଛି କ'ଣ ନା ଯେତିକି ଲାଟିନ୍ ପାଣି ତା ଦେହରେ ଗୋଡ଼ ବୁଡ଼େଇଲା ପରେ ଯାଇ ଶିବ ମନ୍ଦିରକୁ ଯିବେ। ତେଣୁକରି ଆର ଯେ ପର୍ଯ୍ୟନ୍ତ ସୁବ୍ୟବସ୍ଥା ନ କରିଛନ୍ତି ARSS company, ଆମେ ଏଠି ବସିବୁ, ତାଙ୍କ କାମ ବନ୍ଦ, ଆମେ ଏଠି ଧାରଣା ଦେଇ ବସିବୁ। ଜଣେ ତାଙ୍କର ଇଞ୍ଜିନିୟର ଆସିଥିଲେ, ସେ କହିଲେ ଆମେ ଡ୍ରେନ୍ ସଫା କରିଦେବୁ। ମୁଁ କହିଲି ସେମିତି ନୁହଁ, ତୁମେ ଆମକୁ ଗୋଟେ ଲିଖିତ ଦିଅ, ପ୍ରତି 5 ଦିନେ ଥରେ ଡ୍ରେନ୍କୁ ସଫା କରିବ, ଆମ ଘରେ ପାଣି ନ ରହିଲେ ତୁମେ ତୁମର କାମ କର, ଆମର କିଛି କହିବାର ନାହିଁ। ସେ ଆସିଲେ କୁଆଡ଼େ ଚାଲି ଯାଇଛନ୍ତି ବେଖାତିର କରି, କୁଆଡ଼େ ଦେଖାନାହାନ୍ତି ଏପର୍ଯ୍ୟନ୍ତ।
ଏଠି ଆମ ଘର ଭିତରେ ପାଣି ପଶୁଛି ଓ ଘରକୁ ଡେଇଁକି ପାଣି ପଳାଉଛି। ଆମେ ସ୍କୁଲ ଆସିଲା ବେଳେ ଯେଉଁ ନୂଆ ପୋଲଟି ହେଇଛି, ସେଥିରେ ଆମେ ଆମର ଗୋଡ଼ ଖସି ଯାଉଛି, ଆମର ମୋଜା ଅଙ୍ଗା ସବୁ ଓଦା ଯାଉଛି। ଏବେ ଯେଉଁ ନୂଆ ପୋଲଟା ହେଉଛି, ସେହି କାରଣରୁ ଏମିତି ହେଉଛି। ଆମେ ଚାହୁଁଛୁ ଯେ ହେଉଛି ପାଣି ନିଷ୍କାସନ କରାଯାଉ। ଆମେ ଏଠି 24ରୁ ଅଧିକ, 30ରୁ ଅଧିକ ପିଲା ବସିଛୁ। ଆଉ ସବୁ ଆମର ଯେଉଁ ଗୁରୁଜୀ ଗୁରୁମା ଓ ଆମର ସବୁ ମାଉସୀ ମାଉସୀ ସବୁ ବସିଛନ୍ତି ଓ ବସ୍ତିର କିଛି ଲୋକ। ଯେତିକି ଦିନ ପାଣି ନ ଛାଡ଼ୁଛି, ଆମେ ସେତିକି ଦିନ ଏଇଠି ବସିବୁ।
ଆଉ ଆମର ସମସ୍ୟା ହେଲାଣି ଆସି 4-5 ମାସ ହେଲାଣି ଯେ କୌଣସି କଥା ଆମର ଶୁଣୁନାହାନ୍ତି। ପିଲା ଛୁଆ ସ୍କୁଲ ବିବେକାନନ୍ଦ ଏଇଠି ଅଛନ୍ତି, ଅଛି ଏଠି ଶିକ୍ଷା କେନ୍ଦ୍ର, ଏଠି ପିଲା ଯାଉଛନ୍ତି। ଆମର ପିଲା ଜୋତା ସକ୍ସ ସବୁ ଓଦା ହେଇଯାଉଛି, ବହିପତ୍ର ଓଦା ହେଇଯାଉଛି। ଆଉ ଆସିକିନା ଆମର କୌଣସି କଥା ଶୁଣୁନାହାନ୍ତି। ଆମେ ସକାଳୁ ଏଠି ଆସିକିନା 6ଟାରୁ ଆସିକିନା ବସିଲୁଣୁ। ଆମର କେହି ଆସିକିନା ଇଞ୍ଜିନିୟର କହିଲେ ଆମେ ଡ୍ରେନ୍ ସଫା କରିବୁ ବୋଲି। ଆମର ଏଠି କୌଣସି କଥା ଏଠି ଶୁଣୁନାହାନ୍ତି। ଆମେ ବହୁତ ସମସ୍ୟାରେ ଅଛୁ। ଘରେ ଆଣ୍ଠେ ଆଣ୍ଠେ ପାଣି, ଆଉ ଆମେ ତ ଘରୁ ମେନ୍ ଯାଇପାରୁନୁ ନା ଆସିପାରୁନୁ ନା କୌଣସି କଥା, ରାସ୍ତାଘାଟ ବୁଡ଼ିକି ରହିଛି। ଏମିତି ସମସ୍ୟାରେ ଆମେ ଅଛୁ। ଆଉ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଡ୍ରେନ୍ ସମସ୍ୟା ପୂରଣ ନ କରୁଛନ୍ତି, ଆମେ ଏଠି ବସିକି ରହିବୁ। ଆଉ
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।